ମାନେ ଆଜି ଆମେମାନେ ଯେଉଁ ଆମର ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନା ଯେଉଁ ଆରମ୍ଭ ହୋଇଥିଲା, ଆଗରୁ ଶୁଣିଥିବେ, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନାରେ ଯାହା ଗୋଟେ ଗୋଟେ ଲୋକମାନଙ୍କୁ 1,20,000 ଟଙ୍କା ମିଳିବା କଥା, ଯେଉଁ ବା ଓଡ଼ିଶା ସରକାରଙ୍କ ତରଫରୁ ଆଗରୁ କୁହାହେଇଥିଲା, ନୋଟିଫିକେସନ୍ ଜାରି କରାହେଇଥିଲା 2022-23ର ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁ ଆବାସ ଯୋଜନାରେ ଯେଉଁ ପଇସା ମିଳିବା କଥା, ଯେ କାହା କାହା ନାଁରେ ଲିଷ୍ଟ ଅଛି କି ନାହିଁ ଆମେ କେମିତି ଜାଣିବା? ସେସବୁ ଲିଷ୍ଟ ବର୍ତ୍ତମାନ ଆସିଛି। ଆମେ କେମିତି ଜାଣିବା? ଗୋଟେ କ୍ଲିକ୍ରେ ଆମେ ଆମ ଘରେ ବସି ଆମ ମୋବାଇଲ ଫୋନ୍ ମାଧ୍ୟମରେ ଜାଣିଦେଇପାରିବା। ସେଇ ବିଷୟରେ ଆଜି ଏ ଭିଡ଼ିଓ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନଙ୍କ ଜିଲ୍ଲାରେ ବା ଆପଣମାନଙ୍କ ପଞ୍ଚାୟତରେ କାହା କାହା ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଛି, ସେ ବିଷୟରେ ଆପଣମାନେ ଦେଖିକି ନିଜେ ଜାଣିପାରିବେ, କରି ବି ଦେଇପାରିବେ। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ଉପରକୁ, ମୁଁ ଆପଣଙ୍କୁ ଦେଖାଉଛି। ଭଲ ଭାବରେ ଦେଖନ୍ତୁ, ଶିଖିକି ନିଜେ କାମରେ ଲଗାନ୍ତୁ, ନିଜେ ଜାଣନ୍ତୁ ଆପଣଙ୍କର ନାଁ ଲିଷ୍ଟରେ ଆସିଛି ନା ନାହିଁ, ଆପଣଙ୍କ ସାହି ପଡ଼ିଶାରେ କାହାର ଆସିଛି କି ନାହିଁ, ସେ ବିଷୟରେ ଦେଖନ୍ତୁ। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ଉପରକୁ। ଦେଖନ୍ତୁ, ଆମେ ଯେତେବେଳେ ମୋବାଇଲ ସ୍କ୍ରିନ୍ ଉପରକୁ ଆସିଯାଇଛି, ଆମେ ଯେତେବେଳେ ଗୁଗୁଲରେ ଯିବା, ଗୁଗୁଲରେ ଯାଇକରି PMAYG.nic.in ମାରିକିରି ସର୍ଚ୍ଚ କରିବା, ଏମିତିକା ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, ଏମିତିକା ଇଣ୍ଟରଫେସ୍ ଖୋଲିବ। ବହୁତ କଷ୍ଟରେ ଖୋଲିଛି ଏ ସାଇଟ୍, ବେଳେବେଳେ ଏମିତି ହ୍ୟାଙ୍ଗ ହେଇଯାଉଛି, ଖୋଲୁନି, ଆଉ ଟାଇମ୍ ଦେଇକରି କରିବେ। ଏମିତିଆ ଇଣ୍ଟରଫେସ୍ ଖୋଲିବ। ଖୋଲିଲା ପରେ ଆପଣ କରିବେ କ'ଣ? ଖୋଲିଲା ପରେ ଆପଣ କ'ଣ କରିବେ? ଡାହାଣ ପଟେ ଯେଉଁ ତିନିଟା ଡଟ୍ ଅଛି, ତାକୁ ମାରିକି ୟାକୁ ଡେସ୍କଟପ୍ ସାଇଟ୍ କରିଦେବେ, ଯେଉଁଟାକି ଆପଣଙ୍କୁ ଲ୍ୟାପଟପ୍ ଆଉ କମ୍ପ୍ୟୁଟର ଯେମିତି ସ୍କ୍ରିନ୍ଟା ଖୋଲେ, ଠିକ୍ ସେମିତି ହେଇଯିବ। କାମ କରିବାକୁ ଠିକ୍ ସୁବିଧା ହେବ। ଆକୁ ଟିକେ ଜଷ୍ଟ ଏମିତି ବଡ଼ କରିଦେବେ। ଦେଖନ୍ତୁ, ଯେଉଁଠି ଲେଖା ହେଇଛି ଏବାଉଟ୍, ଏଇ ବାଁ ପଟ କଣରେ ଯେଉଁଠି ଲେଖା ହେଇଛି, ଦେଖନ୍ତୁ ଏବାଉଟ୍, ଯେଉଁ ବଡ଼ କରିଦେଲି, ଏଠି ଏବାଉଟ୍ ସାଇଟ୍ରେ ଆବାସଫ୍ଟ ଲେଖା ହେଇଛି। ବର୍ତ୍ତମାନ ରିଲୋଡ଼କୁ ପଳାଉଛି ଖାଲି। ଏବାଉଟ୍ ସାଇଟ୍ରେ ଆପଣ କ'ଣ କରିବେ? ଏବାଉଟ୍ ସାଇଟ୍ରେ ଯେଉଁ ଅଛି ଆବାସଫ୍ଟ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ରିପୋର୍ଟ, ଡାଟା ଏଣ୍ଟ୍ରି, ତାପରେ ରିପୋର୍ଟ ଅପସନ୍ ଆସିବ। ରିପୋର୍ଟ ଉପରେ କ୍ଲିକ୍ କରିବେ। ରିପୋର୍ଟ ଉପରେ କ୍ଲିକ୍ କରିଦେଲା ମାନେ ଏମିତି form A, B, C, D, E ଏମିତି ସବୁ ଫର୍ମ ଖୋଲିଯିବ। ଏଇ ଇ ଫର୍ମରେ ଦେଖନ୍ତୁ, E.SECC reports ଲେଖା ହେଇଛି। ତାର ଦେଖନ୍ତୁ, 1, 2, 3, 4ଟା ଅପସନ୍ ଅଛି। ଲାଷ୍ଟ ଅପସନ୍ରେ ମାରିବେ, 4 ନମ୍ବର ଅପସନ୍, ଯେଉଁଟାକି category wise SEC data verification summary, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଖୋଲିଯିବ ଇଣ୍ଟରଫେସ୍। ଏମିତି ଇଣ୍ଟରଫେସ୍ ଖୋଲିଗଲା ପରେ ଆପଣ କ'ଣ କରିବେ? ପ୍ରଥମେ ସେ ଆପଣଙ୍କୁ ମାଗିବ ଆପଣଙ୍କ ଷ୍ଟେଟ୍ କ'ଣ, ଯେଉଁଟାକି ଆମର ଷ୍ଟେଟ୍ ହେଉଛି ଓଡ଼ିଶା। ଆମେ ଓଡ଼ିଶା ସିଲେକ୍ଟ କରିଦେବା। ସିଲେକ୍ଟ କରିଦେଲା ପରେ ତାପରେ ତା ତଳେ ସେ ମାଗିବ ଆପଣଙ୍କର ଜିଲ୍ଲା କ'ଣ। ଯେମିତି ଜିଲ୍ଲା ହେଉଛି ଜଗତସିଂହପୁର, ଜଗତସିଂହପୁର ଜିଲ୍ଲା। ତାପରେ ସେ ମାଗିବ ଓ ଏରିଆ କ'ଣ, ବାଲିକୁଦା। ତାପରେ ସେ ମାଗିବ ପଞ୍ଚାୟତ କ'ଣ, ଅଢ଼ଙ୍ଗା ଲେଖିଦେବା। ଲେଖିଦେଲା ପରେ ତାପରେ ଦେଖନ୍ତୁ, ତଳେ ଗୋଟେ ଅପସନ୍ ଦେଇଛି, ଗୋଟେ କ୍ୟାପଚା ପାଇଁ ଗୋଟେ ଦେଇଛି।
କ୍ୟାପଚାଟା ଯେତେବେଳେ ଦେଖିବେ, କ୍ୟାପଚାଟା ଦୁଇଟା ଅଙ୍କ ଥିବ, ତାକୁ ମାଇନସ୍ କରି ଦେଇଦେବେ, ପୁରା କମ୍ପ୍ଲିଟ୍ ହେଇଗଲା।
60।